ଆମେରିକାର ରାଷ୍ଟ୍ରପତି ଭାବରେ ଶପଥ ନେବେ ଜୋ ବାଇଡେନ୍। ଏଥିଲାଗି ବାଇଡେନଙ୍କୁ ଅଭିନବ ଉପାୟରେ ଶୁଭେଚ୍ଛା ଜଣାଇଛନ୍ତି ଓଡ଼ିଆ ଶିଳ୍ପୀ ଏଲ୍ ଈଶ୍ୱର ରାଓ। ଖୋର୍ଦ୍ଧା ଜିଲ୍ଲାର ଈଶ୍ୱର ରାଓ ନିଜର କଳାକୃତି ମାଧ୍ୟମରେ ବାଇଡେନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏକ ଛୋଟ କାଚ ବୋତଲରେ ସେ ବାଇଡେନଙ୍କର ଫଟୋ ଫ୍ରେମ୍ କରିଛନ୍ତି। ଏଥିଲାଗି ତାଙ୍କୁ 7 ଦିନ ସମୟ ଲାଗିଥିଲା। ଫଟୋ ଫ୍ରେମ୍ର ଉଚ୍ଚତା 6.5 ଇଞ୍ଚ ହୋଇଥିବା ବେଳେ ଚଉଡ଼ା 3 ଇଞ୍ଚ ଅଟେ। ତେବେ କାଗଜ, କାଚ, ପଥର ଏବଂ କିଛି ମାଟି ବ୍ୟବହାର କରି ସେ ଏହି କଳାକୃତି କରିଥିବା କହିଛନ୍ତି।
कलाकार होने के नाते मैं उसको एक छोटा सा कला प्रेजेंट करूं, तो मेरे तरफ से मैं शुभकामनाएं देना चाहता हूं। तो इसलिए मैं एक फ़ोटो फ्रेम उनका बोतल का अंदर मैं किया हूँ। पहले मेरे इस काम के लिए मेरे को 7 डेज टाइम लगा और मैं इसमें यूज़ किया हूँ मटेरियल जो paper pieces, stone pieces, glass pieces और क्ले। और इसका जो फ़ोटो फ्रेम का हाइट है 6.5 इंच और चौड़ाई है 3 इंच।
ଆମେରିକାର ରାଷ୍ଟ୍ରପତି ଭାବରେ ଶପଥ ନେବେ ଜୋ ବାଇଡେନ୍। ଏଥିଲାଗି ବାଇଡେନଙ୍କୁ ଅଭିନବ ଉପାୟରେ ଶୁଭେଚ୍ଛା ଜଣାଇଛନ୍ତି ଓଡ଼ିଆ ଶିଳ୍ପୀ ଏଲ୍ ଈଶ୍ୱର ରାଓ। ଖୋର୍ଦ୍ଧା ଜିଲ୍ଲାର ଈଶ୍ୱର ରାଓ ନିଜର କଳାକୃତି ମାଧ୍ୟମରେ ବାଇଡେନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏକ ଛୋଟ କାଚ ବୋତଲରେ ସେ ବାଇଡେନଙ୍କର ଫଟୋ ଫ୍ରେମ୍ କରିଛନ୍ତି। ଏଥିଲାଗି ତାଙ୍କୁ 7 ଦିନ ସମୟ ଲାଗିଥିଲା। ଫଟୋ ଫ୍ରେମ୍ର ଉଚ୍ଚତା 6.5 ଇଞ୍ଚ ହୋଇଥିବା ବେଳେ ଚଉଡ଼ା 3 ଇଞ୍ଚ ଅଟେ। ତେବେ କାଗଜ, କାଚ, ପଥର ଏବଂ କିଛି ମାଟି ବ୍ୟବହାର କରି ସେ ଏହି କଳାକୃତି କରିଥିବା କହିଛନ୍ତି।